କର୍ଣ୍ଣାଟକରେ ଆଜି 3 ଲୋକସଭା ଓ 3ଟି ବିଧାନସଭା ଉପନିର୍ବାଚନର ଭୋଟ ଗଣତି କଡ଼ା ସୁରକ୍ଷା ବଳୟ ଭିତରେ ଆରମ୍ଭ ହୋଇଛି। ଏହି ଉପନିର୍ବାଚନ କଂଗ୍ରେସ, ଜେଡିଏସ୍ ମେଣ୍ଟ ଓ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ମାଣ୍ଡ୍ୟା ଏବଂ ବେଲାରୀରେ କଡ଼ା ସୁରକ୍ଷା ଭିତରେ ଚାଲିଛି ଭୋଟ ଗଣତି। ଶନିବାର ଦିନ ଏଠାରେ ଉପନିର୍ବାଚନ ହୋଇଥିଲା। ନିର୍ବାଚନ ମଇଦାନରେ 31 ଜଣ ପ୍ରାର୍ଥୀ ଅଛନ୍ତି। ଉପନିର୍ବାଚନରେ ବିଜେପି ନେତା ୟେଦୁରପ୍ପାଙ୍କ ପୁଅ ଲଢୁଥିବା ବେଳେ ଏହା ତାଙ୍କ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ଶିମୋଗା ଏବଂ ବେଲାରୀ ଉଭୟ ମେଣ୍ଟ ଓ ବିଜେପି ପାଇଁ ସମ୍ମାନର ଲଢ଼େଇ ହୋଇଛି। ଶିମୋଗାରେ 3 ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ପୁଅ ପ୍ରାର୍ଥୀ ହୋଇଛନ୍ତି। ରାମନଗରରେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ସ୍ତ୍ରୀ ଅନିତ କୁମାରସ୍ୱାମୀ ନିର୍ବାଚନ ଲଢୁଛନ୍ତି। ଏଠାରେ ନାଟକୀୟ ଭାବେ ବିଜେପି ପ୍ରାର୍ଥୀ ନିର୍ବାଚନରୁ ଓହରି ଯାଇଥିବାରୁ ଫଳାଫଳ ଉପରେ ସମସ୍ତଙ୍କର ନଜର ରହିଛି। କର୍ଣ୍ଣାଟକରେ 3ଟି ଲୋକସଭା ଏବଂ 2ଟି ବିଧାନସଭା ଉପନିର୍ବାଚନର ଭୋଟ ଗଣତି କଡ଼ା ସୁରକ୍ଷା ବଳୟ ଭିତରେ ଆରମ୍ଭ ହୋଇଛି। ଏହି ଉପନିର୍ବାଚନ କଂଗ୍ରେସ ଓ ଜେଡିଏସ୍ ମେଣ୍ଟ ଏବଂ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। 2ଟି ବିଧାନସଭା, 3ଟି ଲୋକସଭା ଆସନରେ ଚାଲିଛି ଭୋଟ ଗଣତି। ମାଣ୍ଡ୍ୟା, ବେଲାରୀରେ କଡ଼ା ସୁରକ୍ଷା ବଳୟ ଭିତରେ ଭୋଟ ଗଣତି ଚାଲିଛି। 31 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଅଛନ୍ତି। ଉପନିର୍ବାଚନରେ ବିଜେପି ନେତା ୟେଦୁରପ୍ପାଙ୍କ ପୁଅ ପ୍ରାର୍ଥୀ ଅଛନ୍ତି, ତାଙ୍କ ପାଇଁ ବେଶ ସମ୍ମାନର ପ୍ରଶ୍ନ ହୋଇଛି। ଶିମୋଗା ଏବଂ ବେଲାରୀ ଉଭୟ ମେଣ୍ଟ ଓ ବିଜେପି ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ ହୋଇଛି। ଶିମୋଗାରେ 3 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପୁଅମାନେ ପ୍ରାର୍ଥୀ ଅଛନ୍ତି। ଏପଟେ ରାମନଗରରେ କୁମାରସ୍ୱାମୀ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ସମୟରେ, ତାଙ୍କ ପତ୍ନୀ ଅନିତା କୁମାରସ୍ୱାମୀ ନିର୍ବାଚନ ଲଢୁଛନ୍ତି। ତେଣୁ ଏ ନିର୍ବାଚନ ମଣ୍ଡଳୀ ଉପରେ ସମସ୍ତଙ୍କର ନଜର ରହିଛି। ତ ନାଟକୀୟ ଘଟଣାକ୍ରମରେ ଗତ ସାଧାରଣ ନିର୍ବାଚନ ପରେ ପ୍ରଥମେ ବିଜେପି ସରକାର ଗଢ଼ିଥିଲା, ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ତାପରେ ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାର ଠିକ୍ ଅବ୍ୟବହିତ ପୂର୍ବରୁ ସେ ଇସ୍ତଫା ଦେଇଥିଲେ, କାରଣ ଆବଶ୍ୟକ ସଂଖ୍ୟା ବିଜେପି ଯୋଗାଡ଼ କରିପାରିନଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଜେଡିଏସ୍ ଏବଂ କଂଗ୍ରେସ ଭିତରେ ମେଣ୍ଟ ହୋଇ ଜେଡିଏସ୍ର ମୁଖ୍ୟ କୁମାରସ୍ୱାମୀ ଏଠି ମୁଖ୍ୟମନ୍ତ୍ରୀ ଅଛନ୍ତି। କିନ୍ତୁ ଯେଉଁ ଉପନିର୍ବାଚନ ଗୁଡ଼ିକ ହେଇଛି, ଏଠି କର୍ଣ୍ଣାଟକବାସୀ କାହା ସପକ୍ଷରେ ଭୋଟ ଦେଇଛନ୍ତି, କଂଗ୍ରେସ ଜେଡିଏସ୍ ମେଣ୍ଟ ନା ବିଜେପି, ତା ଉପରେ ସମସ୍ତଙ୍କ ନଜର ରହିଛି।